ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବରଗୁଡ଼ିକ ଉପରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି ଯେ ବିରଞ୍ଚି ଏକା ଦାୟୀ ନୁହନ୍ତି, କମିଶନ ଓ ସଦସ୍ୟ ସମ ପରିମାଣରେ ଦାୟୀ। ଏପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ବିକ୍ରି ପଛରେ ନେତା ଓ ଅଫିସରଙ୍କ ହାତ ରହିଛି ବୋଲି ଭିଜିଲାନ୍ସକୁ କହିଛନ୍ତି ବିରଞ୍ଚି। ହେଲେ ଓଏସ୍ସିସିର ସମ୍ମାନକୁ ଦୃଷ୍ଟିରେ ରଖି ଭିଜିଲାନ୍ସ ଏସବୁ ତଥ୍ୟ ଗଣମାଧ୍ୟମଠାରୁ ଦୂରରେ ରଖିଛି। ସାଧାରଣ କିରାଣୀରୁ ଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ହେବା ପରେ କେଉଁ ବାଟ ଦେଇ ଆୟ କରିଛନ୍ତି କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି? ଏହା ପଛରେ ଆଉ କିଏ ବଡ଼ ମୁଣ୍ଡ ଅଛନ୍ତି? ତାଙ୍କ ଗଡ୍ ଫାଦର କିଏ? କେତେ ସଂଖ୍ୟକ ଚାକିରି ବିକ୍ରି କରିଛନ୍ତି? ତେବେ କେତେ ଟଙ୍କାରେ ବିକୁଥିଲେ? ଏସବୁ ଦିଗ ଆଧାରରେ ବିରଞ୍ଚିକୁ ଜେରା ଆରମ୍ଭ କରିଥିଲା ଭିଜିଲାନ୍ସ। ପ୍ରଥମ ଓ ଦ୍ୱିତୀୟ ଦିନ ବିରଞ୍ଚିଠାରୁ କିଛି ତଥ୍ୟ ମିଳିନଥିଲା। ହେଲେ ତୃତୀୟ ଦିନ ଏମିତି ତଥ୍ୟ ଦେଇ ପୁରା ବ୍ୟବସ୍ଥାର ଗୁମର ପଦାରେ ପକାଇ ଦେଇଛନ୍ତି ବିରଞ୍ଚି। ଏପଟେ ଆଜି ଶେଷ ହେବ ରିମାଣ୍ଡ ଅବଧି। ତେବେ ନୂଆ ତଥ୍ୟ ସହ ଭିଜିଲାନ୍ସ ଟିମ୍ ଦୁର୍ନୀତି ଉପରୁ କେତେ ପର୍ଦ୍ଦାଫାଶ କରୁଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଅଗଷ୍ଟ 16 ତାରିଖରୁ ଖୋଲିବ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଶ୍ରେଣୀ ଗୃହରେ ଆରମ୍ଭ ହେବ ୟୁଜି ପିଜି ପାଠପଢ଼ା। ଏଥିସହ ହଷ୍ଟେଲ ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ବର୍ଷର ପିଜି ଓ ୟୁଜିର ପ୍ରି ଫାଇନାଲ ବର୍ଷର ପାଠପଢ଼ା ଚାଲିବ। ପ୍ରଥମ ପର୍ଯ୍ୟାୟରେ କେବଳ ୟୁଜିର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏବଂ ପିଜିର ପ୍ରି ଫାଇନାଲ ବର୍ଷରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନରେ ପାଠ ପଢ଼ାଯିବ। କିନ୍ତୁ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ପରୀକ୍ଷା ଦେବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଆରମ୍ଭ କରାଯାଇଛି ଜବରଦଖଲ ପ୍ରକ୍ରିୟା। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ପୂର୍ବରୁ ରାସ୍ତା କଡ଼ରେ ଥିବା ସରକାରୀ ଜମିରେ କରିଥିବା ଦୋକାନଗୁଡ଼ିକୁ ଖାଲି କରିବା ପାଇଁ ଦିଆଯାଇଥିଲା ନୋଟିସ୍। ତେବେ ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଅଞ୍ଚଳରେ ସରକାରୀ ଜମିରେ କରିଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରାଯାଇଛି। ଏଥିପାଇଁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ଅନୁସାରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।